କେତେ ବଡ଼ ମାଛଟା ଏଇଟା। ଦେଖନ୍ତୁ ସବୁ ମାଛ ପଡ଼ିଛି। ଏଇଟା ହେଲା ଫିସିଂ ହାର୍ବର। ଦେଖନ୍ତୁ ସବୁ ମାଛ ସବୁ ବର୍ତ୍ତମାନ ଭଙ୍ଗା ହେଇକି ରିକନଷ୍ଟ୍ରକ୍ସନ ହଉଛି। ଦେଖନ୍ତୁ ମାଛ ଦେଖନ୍ତୁ କେମିତି ସବୁ ପଡ଼ିଛି। କେମିତି ଯାଉଛି ଟଲିରେ ମାଛ ଗୁରା। ସବୁ ମାଛ ଗୁରା ସବୁ।
उधर आके बोलना, ये रास्ता में बोलना तो यार क्या रिस्पेक्ट है कि नहीं? तू धंधा में क्या करता है?
ରୋଡ ମାଛ ଦେଖନ୍ତୁ ସବୁ ମାଛ ଗୁରା ସବୁ। चलो चलो चलो। ଦେଖନ୍ତୁ ସବୁ ମାଛ କେମିତି ସବୁ ଥୁଆ ହେଇଛି। କଙ୍କଡ଼ା ଗୁରା, ଚୁଙ୍ଗୁଡ଼ି ଗୁରା ସବୁ କେମିତି ଥୁଆ ହେଇଛି ଦେଖନ୍ତୁ। ଏଟା ଭାଇଜାଗର ଫିସିଂ ହାର୍ବର ଏଟା। ଦେଖନ୍ତୁ ସବୁ ମାଛ କେମିତି ସବୁ ରାସ୍ତାରେ ସବୁ ବିକ୍ରି ହଉଛି। ସବୁ ବିକ୍ରି ଝୁଡ଼ି ଆକାରରେ ସବୁ ବିକ୍ରି ହଉଛି। ମାଛ ସବୁ ଦେଖନ୍ତୁ କେମିତି ଗଦା ହେଇଛି ସବୁ ମାଛ। हाँ ठीक है, मैं आपके पास। ମାଛ ଗୁରା ସବୁ ଏମିତି ସବୁ ଥୁଆ ହେଇଛି ଦେଖନ୍ତୁ, ରାସ୍ତାରେ ସବୁ ପଡ଼ିଛି। ବୋଟ ଅଛି ଗୋଟେ, ବୋଟଟା ବି ବୁଡ଼ିଲା ପରିକା ହେଇଯାଇଛି, ସବୁ ବାନ୍ଧି ଅଛି। ଦେଖନ୍ତୁ ମାଛ କେମିତି ସବୁ ବିକ୍ରି ହଉଛି ଦେଖନ୍ତୁ। ଝୁଡ଼ି ଆକାରରେ ସବୁ ବିକ୍ରି ହଉଛି। ଗୋଟେ ବି ଆସିଲାଣି, ଯିବା ବର୍ତ୍ତମାନ। ଭାଇଜାଗର ଫିସିଂ ହାର୍ବର ଦେଖୁ। चलो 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 जाएंगे, हो गया। ସବୁ ମାଛ ସବୁ ଗଦା ହଉଛି ଦେଖନ୍ତୁ। ମାଛ ଗଦା ହଉଛି, ଏଠି ପ୍ୟାକିଂ ହଉଛି ମାଛ ଗୁରା। ମାଛ ସବୁ ଗଦା ହଉଛି, ମାଛ ସବୁ ଗଦା ହଉଛି।
300 ଟଙ୍କା ବି ଏଇଟା ଫିକ୍ସ ହେଇଛି ସେତିକି ମାଛ। 300 ଟଙ୍କା। ଏଇଟା 1500 ଟଙ୍କାଟା ଏତିକି କଙ୍କଡ଼ା। କହୁଛି କିନ୍ତୁ 1000 ଟଙ୍କା ନେଇଯିବ, 1000 ଟଙ୍କା ଦେଇଦେବ।
రారు అక్కడ ఏం లేదు. చాలా పెద్ద సార్.
100 రూపాయలు తెచ్చిన మార్కెట్లో 100 రూపాయలు ఈ రెండు
మార్కెట్ తీసుకెళ్తారండి.
చెప్తున్నాను 100 రూపాయలు.
మార్కెట్ 100 రూపాయలు ఇచ్చేస్తారు. ఎవరు కదా
300 అడుగుతున్నాను.
ఏ అవి 1000 రూపాయలు తీసుకుంటా పేదలు, 1000 రూపాయలు, అవి 1000 రూపాయలు.
అన్నా ఆ బేరం ఏంటి మాట చెప్తున్నాను. ఇంకా నాకు బాగా 1500
అలా చేపలు తీసుకోవట్లేదు మేము, ఇది తీసుకోవట్లేదు.
అయిపోయింది అయిపోయింది.
అవి కూడా అనుకున్నారేమో.
నన్ను ఉంటుందా?
350 କି ଫାଇନାଲ୍ ହେଲା। మంచి అండి, మంచి రేట్ పర్వాలేదు నా మంచి సూపర్.
1500
ଏପଟେ ଦେଖନ୍ତୁ କେତେ ବଡ଼ ଜାହାଜଟା ପୁରା ଆସି ଲାଗିଛି ଏଠି। ଆସନ୍ତୁ ଦେଖିବା, ଏ କରେ କରେ ଯିବାକୁ ପଡ଼ିବ ଆସ୍ତେ ଆସ୍ତେ। ସବୁ ମାଛ ଧରା ହେଇଛି। ଏସବୁ ପୋର୍ଟର କାମ ହେଉଛି ବର୍ତ୍ତମାନ। ସବୁ ଘର ଗୁରା ସବୁ ଭଙ୍ଗା ହେଇଯାଇଛି ଏଠି। ଲୋକମାନେ ଏଠି ମାଛ ପାଇଁ ବାର୍ଗେନିଂ ବି କରୁଛନ୍ତି, ବାର୍ଗେନିଂ କରୁଛନ୍ତି ଲୋକମାନେ ମାଛ। ଦେଖନ୍ତୁ ଗୋଟେ ବୋଟ୍ରେ ମାଛ ଆସିଛି। ଦେଖନ୍ତୁ ଏଠି ବୋଟ୍ଟା ଅଛି, ସବୁ ମାଛ ଆସିଛି ବର୍ତ୍ତମାନ ବୋଟ୍ରେ। ବଢ଼ିଆ ସବୁ ମାଛ ଆସିଛି, ରେଡ୍ କଲର୍ ବି ମାଛ। ଆଉ ଏଠି ବି ଦେଖନ୍ତୁ।
ఎందుకు జూడిలో కొలిచాను దాకా
ଆସନ୍ତୁ ଏପଟେ ଆଉ ଦେଖିବା। ଜାହାଜଟା ଅଛି, ତାର ବି ଭିଡ଼ିଓ ଟିକେ କରିଦେବା। ଦେଖନ୍ତୁ ଏଇଟା ଗୋଟେ ଜାହାଜଟା ଏଇଟା, ତାପରେ ଗୋଟେ କ୍ରେନ୍ ବି ଥୁଆ ହେଇଛି। ଦେଖନ୍ତୁ ତାପରେ କ୍ରେନ୍ଟା ଦେଖୁଛ, ଜାହାଜ ଉପରେ କ୍ରେନ୍ଟା ବି ଆସିଛି। ତଳକୁ ଦେଖନ୍ତୁ କେତେ ବୁଡ଼ିକି ଅଛି ପୁରା ତଳକୁ। ଆଉ ତା ପାଖକୁ ଆଉ ଗୋଟେ ବଡ଼ ଜାହାଜଟା ବି ଆସିଛି ଦେଖନ୍ତୁ।
ଦେଖନ୍ତୁ, ବହୁତ ବଡ଼ ଜାହାଜଟା ପୁରା। ସେପଟ ଜାହାଜରେ ସମୁଦ୍ରରୁ ସବୁ ଅସନା ଯେତିକ ସବୁ କଢ଼ା ହେଇକି ଆସିଛି। ଦେଖନ୍ତୁ, ସେପଟ ଜାହାଜଟା ଦେଖନ୍ତୁ। ଏଠି ଆଉ ସବୁ ଜାହାଜ ଥୁଆ ହେଇଛି, ପାଖରେ ପୋର୍ଟଟା ବି ଅଛି, ଭାଇଜାଗ ପୋର୍ଟ ଏଇଟା। ଦେଖନ୍ତୁ, ଜାହାଜ ସବୁ ଲାଗିଛି, ଦେଖନ୍ତୁ ସବ୍ ସବୁ ଅଛି ଏପଟେ। ଦେଖନ୍ତୁ,